ସମସ୍ତ କୁନି କୁନି ପିଲାମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜିର ପାଠ ହେଉଛି ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ଭାଷା ମହକ ବହିର ଆଜି ଆମେ ପ୍ରଥମ ପାଠଟିକୁ ପଢ଼ିବା, ଯାହାର ନାମ ହେଉଛି କେହି ନୁହେଁ ତାହା ସରି। ତେଣୁ ପିଲାମାନେ, ତୁମେମାନେ ବର୍ତ୍ତମାନ ଏହି ସୁନ୍ଦର କବିତାଟିକୁ ଶୁଣ, ତାପରେ ଆମେ ପାଠ ବିଷୟରେ ଆଲୋଚନା କରିବା।
ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ ବାସ ଭିତରେ, ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ନଦୀ ପରାଏ ଆଗେଇ ଯି କରିବି ଜନହିତ, ବୁକି ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପରର ହିତ କରଇ ଯିଏ, ଆପଣା ଲୋକ ପରି ସିଏ ତ ଏକା। ସଂସାରେ ସାର କେହି ନୁହେଁ ତା ସରି, ସଂସାରେ ସାର କେହି ନୁହେଁ ତା ସରି।
ଆଚ୍ଛା ପିଲାମାନେ, ତୁମେମାନେ କବିତାଟିକୁ ତ ଶୁଣିଲ, ଗୀତଟି କିଭଳି ହୋଇଛି ନିଶ୍ଚିତ ଭାବରେ କମେଣ୍ଟସରେ ଜଣାଇବ। ତାହେଲେ ବର୍ତ୍ତମାନ ଆସ ଆମେ କବିତାର ସାରାଂଶ ଆଉ ଅର୍ଥ ପଦ୍ୟ ସହିତ ବୁଝିବା। ପ୍ରଥମ ପଦ୍ୟରେ କ'ଣ ଦେଇଛି ଦେଖ। ଫୁଲ ପରି ମୁଁ କୋମଳ ହେବି, ହସିବି ସଦାବେଳେ, ବାସ ବିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ତାହେଲେ ଏଠାରେ କବି କ'ଣ କହିଛନ୍ତି ନା, କବି କହିଛନ୍ତି ଫୁଲ ଯେପରି କୋମଳ ସେହିପରି ମୁଁ ମଧ୍ୟ କୋମଳ ହେବି। ଆଉ ଫୁଲ ଯେଭଳି ହସିଥାଏ, ଫୁଲ ଫୁଟିଲା ପରେ ତା'ର ହସ ହସ ମୁଖ ପରି ଦେଖାଯାଇଥାଏ, ସେହିଭଳି କବି ମଧ୍ୟ ଫୁଲ ପରି ହସିବା ପାଇଁ କହିଛନ୍ତି, ସବୁବେଳେ ମୁଁ ହସୁଥିବି। ଆଉ କ'ଣ କହିଛନ୍ତି ନା, ବାସ ବିତରି ଖୁସି ମୁଁ ଦେବି ସଭିଙ୍କୁ କାଳେ କାଳେ। ଯେମିତି ଫୁଲଟିଏ ତା'ର ସୁନ୍ଦର ବାସ୍ନାକୁ ଚାରିଆଡ଼କୁ ବିତରଣ କରେ, ସମସ୍ତଙ୍କର ମନୋହରଣ କରିଥାଏ, ସେହିପରି କବି ଏଠାରେ କହିଛନ୍ତି ଫୁଲ ପରି ମୁଁ କ'ଣ କରିବି ନା, ଫୁଲର ସୁଗନ୍ଧ ପରି ସମସ୍ତଙ୍କୁ ମୁଁ କ'ଣ କରିବି ନା, ଖୁସି ବାଣ୍ଟିବି। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ବର୍ତ୍ତମାନ ଆସ ଆମେ ତା ପରବର୍ତ୍ତୀ ପଦ୍ୟକୁ ଯିବା। ଏଠାରେ କ'ଣ କହିଛନ୍ତି କବି ନା, କୋଇଲି ପରି ମିଠା ସ୍ୱରରେ କହିବି କଥା ସଦା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ତାହେଲେ ଏଠାରେ କବି କ'ଣ କରିଛନ୍ତି ନା କୋଇଲି ସହିତ ନିଜକୁ ତୁଳନା କରିଛନ୍ତି। କବି କହୁଛନ୍ତି କ'ଣ ନା କୋଇଲି ଯେପରି ମିଠା ସ୍ୱରରେ ଶବ୍ଦ କରିଥାଏ, ସେହିପରି କ'ଣ କରିବି ମୁଁ ମଧ୍ୟ ମିଠା ସ୍ୱରରେ କଥା କହିବି, କାହାରିକୁ ଖରାପ କଥା କହିବିନି, କାହାରିକୁ କର୍କଶ କଥା କହିବିନି, ସୁନ୍ଦର କଥା କହିବି, ଭଲ କଥା କହିବି। ତାପରେ କ'ଣ କହିଛନ୍ତି ନା ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। କାହାରି ମନରେ ମୁଁ ଦୁଃଖ ଦେବି ନାହିଁ, ଯେତେ ବାଧା ବିଘ୍ନ ବିପଦ ଆସିଲେ ମଧ୍ୟ କାହାରି ମନରେ ମୁଁ କଷ୍ଟ ଦେବିନି, କାହାରିକୁ ଦୁଃଖ ଦେବିନି, କାହାରିକୁ ମୁଁ ବାଧା ଦେବିନି। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଦେଖ, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ, ଦେଶ ସେବାରେ ଜୀବନ ଦେବି ରଖିବି ତାର ନାମ। ତାହେଲେ ଏଠି ପୁଣି କ'ଣ କବି କହୁଛନ୍ତି ନା ପାହାଡ଼ ଯେଭଳି ଭାବରେ ସ୍ଥିର ମନରେ ସବୁବେଳେ ରହିଥାଏ। ପାହାଡ଼ ତୁମେମାନେ ଦେଖିଛ ନା ନାହିଁ? ପାହାଡ଼ ସବୁବେଳେ ନିଶ୍ଚଳ, ସ୍ଥିର, ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ସେ ସବୁବେଳେ ସ୍ଥିର ହେଇକି ରହିଥାଏ, ନାଇଁ କି? ତେଣୁ ଏଠାରେ କବି ସେଇଥିପାଇଁ କହୁଛନ୍ତି କ'ଣ ନା ମୁଁ ପାହାଡ଼ ପରି ଦୃଢ଼ ଆଉ ସ୍ଥିର ମନ ରଖି ସବୁ କାମ କରିବି। ଆଉ କ'ଣ କରିବି? ଦେଶ ସେବାରେ ଜୀବନ ଦେବି, ରଖିବି ତାର ନାମ। ମାନେ ଦେଶ ସେବାରେ ମୁଁ ମୋର ନିଜର ଜୀବନକୁ ଦେବି ଆଉ ମୋ ଦେଶର ନାମକୁ ଉଚ୍ଚ କରିବି। ବୁଝିପାରିଲ ନା ନାହିଁ? ତେଣୁ ଏଠାରେ କବି କହୁଛନ୍ତି କ'ଣ ନା ମୁଁ ପାହାଡ଼ ପରି ଦୃଢ଼ ସ୍ଥିର ହେବି ଆଉ ନିଜର କାମକୁ ନିଷ୍ଠାର ସହିତ କରିବି, ଦେଶ ସେବା ପାଇଁ ନିଜ ଜୀବନ ମଧ୍ୟ ଦେବି। ତାପରେ ଆସ, ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ପୁଣି ଏଠି କବି କାହାକୁ ସହିତ ତୁଳନା କରୁଛନ୍ତି ନିଜକୁ ନା ନଦୀ ସହିତ ତୁଳନା କରୁଛନ୍ତି। କାହିଁକି ନା ନଦୀ ଯେପରି ଆଗକୁ ବଢ଼ିଥାଏ, ଲୋକମାନଙ୍କର ଉପକାର କରିଥାଏ। ନଦୀ ଆମର କ'ଣ ସବୁ ଉପକାର କରେ ନା ନଦୀ ଆମକୁ ଶୁଦ୍ଧ ମଧୁର ଜଳ ଯୋଗାଇଥାଏ, ନାଇଁ କି? ଆମେ ଜଳ ଆମର ସବୁ କାମରେ ଲାଗେ ନା ଜଳ ଆମର ପ୍ରତ୍ୟେକଟି କାମରେ ଲାଗିଥାଏ। ସେଥିପାଇଁ କୁହାଯାଇଛି ଜଳ ହିଁ ହେଉଛି ଜୀବନ, ନାଇଁ କି? ଠିକ୍ ଅଛି। ତେଣୁ କବି ସେଇ କଥା କହୁଛନ୍ତି, ନଦୀ ପରାଏ ଆଗେଇ ଯିବି କରିବି ଜନହିତ, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ତେଣୁ ଏଠାରେ କବି ନଦୀ ପରି ସବୁବେଳେ ଆଗକୁ ବଢ଼ିବାକୁ ଚାହିଁଛନ୍ତି ଆଉ ଲୋକମାନଙ୍କର ଉପକାର କରିବାକୁ ଚାହିଁଛନ୍ତି, ଯାହାଦ୍ୱାରା କ'ଣ କରିବେ ସେ ଦୁଃଖୀ ଲୋକଙ୍କ ମୁହଁରେ ହସ ଖେଳେଇ ପାରିବେ, ହସ ଆଣିପାରିବେ ଆଉ ସେମାନଙ୍କର ମିତ୍ର ହେଇପାରିବେ। ମିତ୍ର ମାନେ ବନ୍ଧୁ ହେଇପାରିବେ, ଭଲ ସାଙ୍ଗ ହେଇପାରିବେ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଦେଖ, ପରର ହିତ କରଇ ଯିଏ ଆପଣା ଲୋକ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ତେଣୁ ଏହି ପଦରେ କବି ଶେଷରେ କ'ଣ କହୁଛନ୍ତି ନା ପରର ହିତ କରଇ ଯିଏ ଆପଣା ଲୋକ ପରି, ଅର୍ଥାତ୍ ଯିଏ ଅନ୍ୟର ଉପକାର କରେ ନିଜ ଲୋକଙ୍କ ପରି, ସିଏ ତ ଏକା ସଂସାରେ ସାର, କେହି ନୁହେଁ ତା ସରି। ସେହି ହିଁ ହେଉଛି ସଂସାରରେ ସବୁଠାରୁ ଶ୍ରେଷ୍ଠ, ତା ସମାନ କେହି ଏ ସଂସାରରେ ନାହାନ୍ତି। ଅର୍ଥାତ୍ ଏଠି କ'ଣ କହୁଛନ୍ତି କବି ନା ଯିଏ ଅନ୍ୟ ଲୋକର ଉପକାର କରେ, ଅଜଣା ଲୋକର ଉପକାର କରେ, ପର ଲୋକର ଉପକାର କରେ, ସେ ନିଜ ଲୋକଙ୍କ ପରି ଲାଗେ। ସେପରି କ'ଣ ହୋଇଥାଏ? ସେ ହିଁ ସଂସାରରେ ଶ୍ରେଷ୍ଠ ହେଇଥାଏ, ସବୁଠୁ ଶ୍ରେଷ୍ଠ। ତାଠାରୁ କେହି ତା ସହିତ ସମାନ ହୁଅନ୍ତି ନାହିଁ। ତାର ଅର୍ଥ ହେଲା ଯିଏ କ'ଣ ଅନ୍ୟର ବା ପରଲୋକର ହିତ ଚିନ୍ତା କରିଥାଏ, ନିଜ ଲୋକ ଭଳି ତାକୁ ସାହାଯ୍ୟ କରିଥାଏ, ସେ ହିଁ ବାସ୍ତବରେ ଏ ସୃଷ୍ଟିରେ ବା ଏ ସଂସାରରେ ଶ୍ରେଷ୍ଠ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାହେଲେ ପିଲାମାନେ, ଆମେ ବର୍ତ୍ତମାନ ଏ କବିତାଟିର ସାରାଂଶଟିକୁ ଆଉ ଥରେ ବୁଝିବା। ତେଣୁ ଏଠି କବି କ'ଣ ପ୍ରଥମେ କହିଲେ ମୁଁ କହୁଛି ଶୁଣ, ମନ ଦେଇକରି ଶୁଣ, ସବୁ ମନେ ରହିଯିବ। ହେଲା। ଏହି କବିତାରେ କବି ନିଜ ଜୀବନର ଲକ୍ଷ୍ୟ ଓ ଆଦର୍ଶକୁ ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି। ତେଣୁ ସେ ଜଣେଇଛନ୍ତି କ'ଣ ନା ଜୀବନରେ କିପରି ଭଲ ଗୁଣ ଅଙ୍ଗୀକାର କରିକିରି ଏକ ଆଦର୍ଶ ମଣିଷ ହୋଇପାରିବେ। ତେଣୁ ଭଲ ଗୁଣ ସବୁ କାହା କାହା ପାଖରୁ କବି ଶିକ୍ଷା କରିଛନ୍ତି, ସେଇଟା ଏଇ କବିତାରେ ସେ କହିଛନ୍ତି। ପ୍ରଥମ ପଦ୍ୟରେ କବି କ'ଣ କହିଲେ ନା କବି ନିଜକୁ ଫୁଲ ସହିତ ତୁଳନା କରିଛନ୍ତି। ଫୁଲ ଯେମିତି ସବୁବେଳେ କୋମଳ ଆଉ ସୁଗନ୍ଧଯୁକ୍ତ ଆଉ ସେ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରାଇଥାଏ, ସେହିପରି କବି କହୁଛନ୍ତି ସେ କୋମଳ ହୃଦୟର ହେବେ, ସବୁବେଳେ ହସିବେ ଆଉ ନିଜ ଆଚରଣ ଓ ଭଲ ବ୍ୟବହାର ଦ୍ୱାରା ସମସ୍ତଙ୍କୁ ଖୁସି ଦେବେ। ଏହା ମଣିଷଙ୍କୁ ସଦା ହସମୁଖ ଆଉ ଦୟାଳୁ ହେବାକୁ ଶିକ୍ଷା ଦେଇଥାଏ। ହେଲା। ତାପରେ ଦ୍ୱିତୀୟ ପଦ୍ୟରେ କବି କ'ଣ କହିଲେ ନା, କବି କୋଇଲି ସହିତ ତୁଳନା କରିଛନ୍ତି ନିଜକୁ। କହିଲେ କ'ଣ ନା, କୋଇଲି ଯେପରି ସ୍ୱର ତାର ଅତ୍ୟନ୍ତ ମିଠା ଆଉ ମନୋହର, ସେମିତି କବି ମଧ୍ୟ ଚାହୁଁଛନ୍ତି କ'ଣ ଯେ ସବୁବେଳେ ମିଠା କଥା କହିବେ ଆଉ କାହାରି ମନକୁ କେବେ ଦୁଃଖ ଦେବେ ନାହିଁ। ଆଉ କ'ଣ କରିବେ ନା, ସେ ଅନ୍ୟମାନଙ୍କର ବିପଦ ସମୟରେ ସହାୟତା କରିବାକୁ ମଧ୍ୟ ପ୍ରସ୍ତୁତ ରହିବେ। ତେଣୁ ଏହା ଆମକୁ ଶିଖାଏ ଯେ କ'ଣ ନା, ମିଠା କଥା ମଣିଷଙ୍କ ମନକୁ ଜିତି ନେଇପାରେ। ତମେ ଯଦି ଭଲ କଥା କାହାକୁ କହିବ, ସମସ୍ତେ ତୁମକୁ ଭଲ ପାଇବେ, ହଁ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା କ'ଣ ନା, ତୃତୀୟ ପଦ୍ୟରେ କବି କ'ଣ କଲେ ନା, ନିଜକୁ ପାହାଡ଼ ସହିତ ତୁଳନା କଲେ। ପାହାଡ଼ ଯେମିତି ସବୁବେଳେ ଦୃଢ଼, ନିଶ୍ଚଳ ଆଉ ସ୍ଥିର ଭାବରେ ରହେ, ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ପାହାଡ଼ ସବୁବେଳେ ସ୍ଥିର ରହିଥାଏ। ସେହିପରି କବି କହୁଛନ୍ତି ସେ କ'ଣ କରିବେ ନା, ସ୍ଥିର ମନରେ ସବୁ କାମ କରିବେ, କେବେ ବି ଭୟ କରିବେ ନାହିଁ। ସେ ସବୁବେଳେ ଦେଶ ସେବା ପାଇଁ ନିଜ ଜୀବନକୁ ଦେବାକୁ ମଧ୍ୟ ପ୍ରସ୍ତୁତ ବୋଲି କହିଛନ୍ତି। ତେଣୁ ଏହା ଆମକୁ ଦେଶପ୍ରେମ ଓ ଦୃଢ଼ତାର ମହତ୍ତ୍ୱ ଶିକ୍ଷା ଦେଇଥାଏ। ତାପରେ ଆସିଲା, ତାହେଲେ ଚତୁର୍ଥ ପଦ୍ୟରେ କବି ନଦୀ ସହିତ ନିଜକୁ ତୁଳନା କରିଛନ୍ତି। ନଦୀ ସବୁବେଳେ ଆଗକୁ ବହୁଥାଏ ଓ ଲୋକମାନଙ୍କୁ ଜୀବନ ଦେଇଥାଏ। ସେହିପରି କବି କହୁଛନ୍ତି ଯେ ସେ ସବୁବେଳେ ଆଗକୁ ବଢ଼ିବେ ଆଉ ଲୋକଙ୍କର ଉପକାର କରିବେ। ସେ ଦୁଃଖୀ ଲୋକଙ୍କ ମୁହଁରେ ହସ ଆଣିବେ ଓ ସେମାନଙ୍କର ଭଲ ମିତ୍ର ହେବେ। ଏହା ଆମକୁ ସେବା ଓ ସହାନୁଭୂତିର ଶିକ୍ଷା ଦେଇଥାଏ, ନାଇଁ କି? ଠିକ୍ ଅଛି। ତାପରେ ଶେଷ ପଦ୍ୟରେ କବି କ'ଣ କହିଲେ ନା, ଶେଷ ପଦ୍ୟରେ କବି କହୁଛନ୍ତି ଯେ ସିଏ ଅନ୍ୟଙ୍କ ଭଲ କରେ ବା ଯିଏ ଅନ୍ୟଙ୍କ ଭଲ କରେ, ସେହି ଲୋକ ସତ୍ୟରେ ଆପଣା ଲୋକ ପରି ଲାଗେ। ସେହିପରି ଲୋକ ସଂସାରରେ ସବୁଠାରୁ ଶ୍ରେଷ୍ଠ ଓ ତାଙ୍କ ସମାନ କେହି ନାହାନ୍ତି। ସେମିତି କବି କହୁଛନ୍ତି କ'ଣ, ସେ ସବୁବେଳେ ଆଗକୁ ବଢ଼ିବେ, ଲୋକମାନଙ୍କର ଉପକାର କରିବେ। ତେଣୁ ଯିଏ ଦୁଃଖୀ ଲୋକ ମୁହଁରେ ହସ ଆଣିବ, ସେମାନଙ୍କର ଭଲ ବନ୍ଧୁ ହେବ, ସେ ହିଁ ସବୁଠାରୁ ଶ୍ରେଷ୍ଠ ମଣିଷ। କେହି ତା ସହିତ ସମାନ ହେଇପାରିବେ ନାହିଁ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାହେଲେ ବର୍ତ୍ତମାନ ଚାଲ ଆମେ ପ୍ରଶ୍ନ ଉତ୍ତର ବିଭାଗକୁ ଯିବା ଆଉ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ ଦେଇଛି କ'ଣ ଦେଖ ନା, ଆସ ଚିତ୍ର ଦେଖି କଥା ହେବା। ଗୋଟେ ଚିତ୍ର ଦେଇଛି ଦେଖ, ଏଠି ଦେଇଛି କ'ଣ ନା, ଉପରୋକ୍ତ ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଚିତ୍ରରେ ତୁମେମାନେ କ'ଣ ଦେଖୁଛ, କିଏ କହିପାରିବ? ଚିତ୍ରରେ ଆମେ ଦେଖୁଛେ କ'ଣ ନା, ପାହାଡ଼ରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ପାହାଡ଼ ନିକଟରେ ଏକ ସୁନ୍ଦର ଝରଣାଟି ବହିଯାଇଛି। ଆଉ ପାହାଡ଼ର ସେ ଯେଉଁ ଝରଣା ଅଛି, ଝରଣା କୂଳରେ ଗଛ ସବୁ ଶୋଭା ପାଉଛି, ଗଛ ଗୁଡ଼ା ସବୁ ଅଛି। ଗଛ ଉପରେ ଗୋଟେ କୋଇଲି ବସିଛି ଆଉ ପିମ୍ପୁଡ଼ି ମାନେ ସବୁ ଦେଖ ଚାଲୁଛନ୍ତି ତଳେ, ନାଇଁ କି? ଆଉ କ'ଣ, ଆକାଶରେ ପକ୍ଷୀମାନେ ମଧ୍ୟ ଉଡ଼ୁଛନ୍ତି। ଏଇସବୁ ଆମେ ଚିତ୍ରରେ ଦେଖୁଛେ, ନାଇଁ କି? ଠିକ୍ ଅଛି। ଯାହା ଦେଖୁଛେ ଆମେ ସେଇଟାକୁ ଲେଖିବା। ଏଠି ଲେଖିବାକୁ ତ କହିନି, ଦେଇଛି କଥା ହେବା। ତେଣୁ ତୁମେମାନେ ଦେଖିଲ ଯାହା ସେଟାକୁ କହିବ। ତାପରେ ଦେଲା 2 ନମ୍ବର କ'ଣ ନା, ଚିତ୍ରରେ ଥିବା ପ୍ରାଣୀଙ୍କ ପରି ଆଉ କେଉଁ ସବୁ ପ୍ରାଣୀଙ୍କୁ ତୁମେ ଘରର ଆଖପାଖରେ ଦେଖିଛ? ଚିତ୍ରରେ ପ୍ରାଣୀ କ'ଣ ସବୁ ଦେଖିଲ ନା, କୋଇଲି ଦେଖିଲ ଆଉ ପିମ୍ପୁଡ଼ି ଦେଖିଲ। ସେମିତି ଆଉ ସବୁ ପ୍ରାଣୀ କ'ଣ ଅଛନ୍ତି? ଆମେ ବିଭିନ୍ନ ପ୍ରକାର ପ୍ରାଣୀ ଦେଖୁଛେ। କୁକୁର ଦେଖିବା, ଆଉ କ'ଣ, କୁକୁର, ଗାଈ, ଛେଳି, ମେଣ୍ଢା, କାଉ, ବଣି ଚଢ଼େଇ, ବିଭିନ୍ନ ପ୍ରକାର ପ୍ରାଣୀ ଯେଉଁମାନେ, ସେମାନଙ୍କୁ ଆମେ କ'ଣ ଦେଖୁଛେ, ତାଙ୍କ ପରି ତାକୁ ଲେଖିବା। ତାପରେ ଆସିଲା, ତୁମେ ଜାଣିଥିବା 5ଟି ଫୁଲ ଗଛର ନାମ କୁହ। ଆଚ୍ଛା, ତୁମେମାନେ ବିଭିନ୍ନ ପ୍ରକାର ଫୁଲ ଗଛ ଜାଣିଛ, ତେଣୁ ତୁମେମାନେ ଲେଖିବ। ଯେମିତି କ'ଣ, ଟଗର ଫୁଲ, ପଦ୍ମ ଫୁଲ, କନିଅର ଫୁଲ, ଆଉ କ'ଣ ଫୁଲ ରହିଲା, ମନ୍ଦାର ଫୁଲ, ଏମିତି ବିଭିନ୍ନ ପ୍ରକାର ଫୁଲ ଅଛି, ତୁମେମାନେ ଲେଖିବ। ହେଲା, ଠିକ୍ ଅଛି। ଆକାଶରେ ଉଡ଼ୁଥିବା ପକ୍ଷୀମାନଙ୍କୁ ଦେଖିଲେ ତୁମ ମନରେ କେଉଁ ସବୁ ଭାବନା ଆସେ? ଆଚ୍ଛା କହିଲ, ପକ୍ଷୀମାନଙ୍କୁ ଦେଖିଲେ ତୁମମାନଙ୍କ ମନରେ କେଉଁ ଭାବନା ଆସେ? ତୁମମାନଙ୍କ ମନରେ ଏମିତି ଭାବନା ଆସୁଥିବ ଯେ ପକ୍ଷୀମାନେ ଯେମିତି ଉଡ଼ିପାରନ୍ତି, ସେମିତି ମୋର ମଧ୍ୟ ପକ୍ଷ ଥାନ୍ତା କି, ଡେଣା ଥାନ୍ତା କି ମୁଁ ମଧ୍ୟ ଉଡ଼ିପାରନ୍ତି। ଏଭଳିଆ ଭାବନା କେବେ ଆସିଛି ନା ନାହିଁ? ନିଶ୍ଚିତ ଭାବରେ ତୁମମାନଙ୍କ ମନରେ ଆସିଥିବ। ହେଲା କି? ଠିକ୍ ଅଛି। ହଉ, ତାପରେ ଆସ 1 ନମ୍ବର କ'ଣ ଦେଇଛି ନା, ଆସ ଗୀତଟିକୁ ମନେ ପକାଇବା, କାହାଠାରୁ କ'ଣ ଶିଖିବା ବା ଶିଖିଲ, ଗାର ଟାଣିକି ଯୋଡ଼। ପ୍ରଥମେ ଦେଇଛି ଫୁଲ, ତାପରେ ଦେଇଛି ପାହାଡ଼, ତାପରେ କୋଇଲି, ନାଇଁ କି? ତାପରେ ଦେଇଛି କ'ଣ? ନଦୀ। ତାପରେ ଦେଇଛି ଗୋଟେ ଗଛ ପାଖରେ ଦୁଇ ଜଣ ପିଲା ବସିଛନ୍ତି। ସେ ଦେଖିବା ତାହେଲେ କ'ଣ କାହା ସହିତ ସମ୍ପର୍କ ରହିଛି, ଯୋଡ଼ିବା। ଆଚ୍ଛା କୁହ, ଫୁଲ ପାଖରୁ କ'ଣ ଶିଖିଲ ଆମେ? ଫୁଲ ପାଖରୁ କ'ଣ ଶିଖିଲ, କିଏ କହିପାରିବ? ସବୁବେଳେ ହସିବା, ନାଇଁ କି? ତେଣୁ ଫୁଲ ସହିତ ହସିବା, ସବୁବେଳେ ହସିବାକୁ ଯୋଡ଼ିଦେବା। ତାପରେ ଆସିଲା ପାହାଡ଼। ପାହାଡ଼ ଠାରୁ ଆମେ କ'ଣ ଶିଖିଲେ ନା, ଆମେ ପଢ଼ିଛେ ପାହାଡ଼ ଠାରୁ ଆମେ ସ୍ଥିର ରହିବା ଶିଖିବା। ତେଣୁ ସ୍ଥିର ରହିବା ପାଖକୁ ଗାର ଦେଇ ଯୋଡ଼ିଦେବା। ତାପରେ ଆସିଲା କୋଇଲି। କୋଇଲି ଠାରୁ ଆମେ କ'ଣ ଶିଖିଲେ ନା, ଆମେ ଜାଣିଛେ କୋଇଲି ଠାରୁ ମଧୁର ସ୍ୱର, ମଧୁର କଥା କହିବା ଶିଖିଛେ। ତେଣୁ ଆମେ କୋଇଲି ସହିତ ମଧୁର କଥା କହିବାକୁ ଯୋଡ଼ି ଦେବା। ତାପରେ ଆସିଲା କ'ଣ ନା ନଦୀ। ନଦୀ ଠାରୁ କ'ଣ ଶିଖିଛେ ନା ଆଗକୁ ଆଗେଇ ଯିବା। ତେଣୁ ଆମେ ନଦୀ ସହିତ କ'ଣ କରିବା? ଆଗକୁ ଆଗେଇ ଯିବା ଯୋଡ଼ିଦେବା। ତାପରେ ଆସିଲା କ'ଣ? ଏଇ ଯେଉଁ ପିଲା ଦୁଇ ଜଣ ବସିଛନ୍ତି, ତାକୁ କାହା ସହିତ ଯୋଗ କରିବ ନା ଅନ୍ୟର ହିତ କରିବା। କିଏ ଅନ୍ୟର ହିତ କରିବ ନା କବି ଏଠାରେ ନିଜକୁ କହିଛନ୍ତି, ତାମାନେ ପିଲାଟି ଅନ୍ୟର ଭଲ କରିବ। ତେଣୁ ସେଠି ତା ସହିତ ଆମେ ଯୋଗ କରିଦେବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା କବିତାଟିକୁ ପଢ଼ିବା ଆଉ ତୁମେ କାହା ପରି ହେବାକୁ ଚାହୁଁଛ କୁହ, ତାର ଚିତ୍ର କର, ନାମ ଲେଖ। ଆଚ୍ଛା, କବିତାରେ ଆମେ ପଢ଼ିଲ, ତୁମେମାନେ କାହା ପରି ହେବାକୁ ଚାହୁଁଛ କୁହ। ମଧୁର କଥା କହିବାକୁ ଯଦି ଚାହୁଁଛ, ଭଲ କଥା କହିବାକୁ ଯଦି ଚାହୁଁଛ, କାହା ଭଳି ହେବ? କୋଇଲି ଭଳି ହେବ। ତେଣୁ କୋଇଲି ଚିତ୍ରଟି କରିଦେବ, ନାଇଁ କି? ଆଉ ଯଦି ସ୍ଥିର ରହିବାକୁ ଚାହୁଁଛ, ପାହାଡ଼ ଚିତ୍ର କରିପାରିବ। ଫୁଲ ପରି ଯଦି ସୁଗନ୍ଧ ବିତରଣ କରିବ, ସବୁବେଳେ ହସିବାକୁ ଚାହିଁବ, ତାହେଲେ ଫୁଲର ଚିତ୍ର କରିଦେବ। ଯେଉଁଟା ତୁମକୁ ଭଲ ଲାଗିବ ସେଇଟା ଏଠି କରିଦେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାହେଲେ ବର୍ତ୍ତମାନ 3 ନମ୍ବରକୁ ଆସ। କ'ଣ ଦେଇଛି ନା, ତଳ ଲିଖିତ ବାକ୍ୟକୁ ପଢ଼ ଓ ସେହି ଭାବ କବିତାର କେଉଁ ପଦରେ ଅଛି ଦେଖ ଓ ଲେଖ। କ'ଣ ଦେଇଛି ନା, ମୁଁ ଯେଉଁଠାରେ ରହିଲେ ବି କାହାରି ମନରେ ଦୁଃଖ ଦେବି ନାହିଁ। ଏଇଟା କବିତାର କେଉଁଠି ଅଛି, କିଏ କହିପାରିବ ଦେଖିବା? ନିଜେ ଦେଖିକିରି କୁହ। ଏଇଟା ଦେଖ, ଦେଇଛି କେଉଁଠି ନା, ଦୁଃଖ ଦେବିନି କାହାରି ମନେ ଆସୁ ବିପଦ ବାଧା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା କ'ଣ? ଖଟା ଦେଖ, ମୋ ଲକ୍ଷ୍ୟ ପୂରଣ କରିବା ପାଇଁ ମୁଁ ମେରୁ ପରି ଅଟଳ ରହିବି। ଏଇଟା କବିତାର କେଉଁଠି କୁହାଯାଇଛି? ପାହାଡ଼ ପାଖରେ କୁହାଯାଇଥିବ। ଦେଖ, ପାହାଡ଼ ସମ ସ୍ଥିର ମନରେ କରିବି ସବୁ କାମ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି ନା, ମୁଁ ଦୁଃଖୀ ଲୋକଙ୍କ ଓଠରେ ହସ ଖେଳାଇବି ଓ ତାଙ୍କର ସାଥୀ ହୋଇ ରହିବି। ଏଇ ପଦ୍ୟଟି କେଉଁଠି କୁହାଯାଇଛି, କିଏ କହିପାରିବ? ଏଇଠି ଦେଖ, ନଦୀ ପାଖ ପଙ୍କ୍ତିରେ କୁହାଯାଇଛି କ'ଣ ନା, ଦୁଃଖୀ ଓଠରେ ହସ ଖେଳାଇ ହେବି ମୁଁ ତାର ମିତ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତେଣୁ ବର୍ତ୍ତମାନ ଏ ବିଷୟଟିର ତୃତୀୟ ନମ୍ବରଟି ସରିଯାଇଛି। ତାପରେ ଆସିଲା କ'ଣ ନା, ଆସ ଟିକିଏ ଚିନ୍ତା କରି କହିବା ଆଉ ଲେଖିବା। 1 ନମ୍ବର କ'ଣ ଦେଇଛି? ନଦୀ ଆମର କ'ଣ ଉପକାର କରେ, ଯେକୌଣସି ଦୁଇଟି ବାକ୍ୟରେ ଲେଖ। ନଦୀ ତମର ସବୁ କ'ଣ ଉପକାର କରେ, କିଏ କହିବ ଦେଖିବା? ନଦୀ ଆମକୁ କ'ଣ କରେ? ଜଳ ଯୋଗାଇଥାଏ। ଆଉ କ'ଣ କରେ ନା, ନଦୀ ଆମର ଡଙ୍ଗା ଚଳନାରେ ସାହାଯ୍ୟ କରିଥାଏ। ଜଳ ତମର ସବୁ ବିଭିନ୍ନ ପ୍ରକାର କାମରେ ଲାଗେ। ମୁଁ କହିନି ଜଳ ହିଁ ଜୀବନ କହୁଥିଲି, କାହିଁକିନା ବିନା ଜଳରେ ଆମେ ବଞ୍ଚିପାରିବା ନାହିଁ। ଜଳ ଆମର, ନଦୀ ଆମକୁ ଚାଷ କାର୍ଯ୍ୟରେ ସାହାଯ୍ୟ କରେ, ଡଙ୍ଗା ଚଳାଇବାରେ ସାହାଯ୍ୟ କରେ। ବିଭିନ୍ନ କ'ଣ ଜିନିଷକୁ ସବୁ ଡଙ୍ଗା ସାହାଯ୍ୟରେ ବୋହିକିରି ନିଆଯାଏ। ନଦୀ ଆମକୁ ମାଛ ମଧ୍ୟ ଦିଏ। ତେଣୁ ତୁମେମାନେ ଯାହା ଜାଣିଛ ନଦୀର ଉପକାର ସେଇଟା ଲେଖିବ। ତାପରେ ଆସିଲା 2 ନମ୍ବର, ତୁମେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ, ଯେକୌଣସି ଦୁଇଟି ବାକ୍ୟରେ ଲେଖ।
ତୁମେମାନେ କେଉଁ ପରିସ୍ଥିତିରେ ଅନ୍ୟକୁ ସାହାଯ୍ୟ କରିବ? କିଏ କହିପାରିବ? ଦୁଇଟି ପରିସ୍ଥିତି ଦୁଇଟି ବାକ୍ୟରେ ଲେଖ। ନା, ଯଦି କେହି ଜଣେ ବିପଦରେ ପଡ଼ିଛି, ତାହେଲେ ଆମେ ଅନ୍ୟକୁ ସାହାଯ୍ୟ କରିବା ଦରକାର। ଯଦି କିଛି ଅସୁବିଧାରେ ପଡ଼ିଛି, ତାହେଲେ ଆମେ ତାକୁ ସାହାଯ୍ୟ କରିବା ଦରକାର। ତୁମ ସାଙ୍ଗ ମନେକର ତୁମ ସାଙ୍ଗର ପେନ୍ଟି ହଜିଯାଇଛି, ତେଣୁ ତାକୁ ଲେଖିବାରେ ଅସୁବିଧା ହେଉଛି। ତେଣୁ ଆମେ ତାକୁ କ'ଣ କରିପାରିବା? ଆମର ଯଦି ଆଉ କିଛି ପେନ୍ ଅଛି, ତାହେଲେ ତାକୁ ଦେଇକରି ସାହାଯ୍ୟ କରିପାରିବା, ଯାହାଦ୍ୱାରା କି ସେ କ'ଣ କରିବ? ପାଠ ଲେଖିପାରିବ। ବୁଝିପାରିଲ ନା ନାହିଁ? ଯଦି ତୁମେ ସାଙ୍ଗ କିଛି ପାଠ ବୁଝିପାରୁନି, ତାହେଲେ ଆମେ ତାକୁ ପାଠ ବୁଝେଇ ଦେଇପାରିବା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତେଣୁ ଏଇଭଳି ଭାବରେ ଆମେ ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବା। ଯଦି କେହି ଆମକୁ ପାଣି ମାଗୁଛି ପିଇବା ପାଇଁ, ତାହେଲେ ଆମେ ତାକୁ ପାଣି ଦେଇପାରିବା। ତାପରେ ଆସିଲା 3 ନମ୍ବର, ତୁମ ସାଙ୍ଗର ଦୁଇଟି ଭଲ ଗୁଣ ବିଷୟରେ ଲେଖ। ତୁମ ସାଙ୍ଗ କ'ଣ ସବୁ ଭଲ ଗୁଣ ଅଛି ସେଇଟା ଲେଖିବ। କ'ଣ ତୁମ ସାଙ୍ଗର ଭଲ ଗୁଣ ଅଛି? ନା, ମୋର ସାଙ୍ଗ ପରୋପକାରୀ। ଆଉ କ'ଣ? ନା, ମୋର ସାଙ୍ଗ ଅନ୍ୟକୁ କ'ଣ ସାହାଯ୍ୟ କରିଥାଏ, ତେଣୁ ସେ ପରୋପକାରୀ। ଆଉ କ'ଣ ତୁମ ସାଙ୍ଗର ଭଲ ଗୁଣ? ନା, ମୋ ସାଙ୍ଗ ସତ୍ୟବାଦୀ, ମାନେ ସେ ସବୁବେଳେ ସତ କଥା କହେ। ଏମିତି ଆହୁରି ଯେତେକ ଭଲ ଗୁଣ ସବୁ ତୁମ ସାଙ୍ଗମାନଙ୍କର ଅଛି, ସେଇଟାକୁ ଲେଖିବ। ହେଲା, ଠିକ୍ ଅଛି। ତାପର କୋଶ୍ଚିନ୍କି ଆସ। ଭାଷାର କଥା ପଢ଼ ଓ ବୁଝ। ତେଣୁ ଶବ୍ଦ ଦେଇଛି ଏବଂ ଶବ୍ଦର ଅର୍ଥ ଦେଇଛି, ଆମେ ସେଇଟାକୁ ବୁଝିବା। ପାହାଡ଼ ଶବ୍ଦ ଦେଇଛି, ପାହାଡ଼ର ଅର୍ଥ କ'ଣ? ନା, ପାହାଡ଼ ବା ପର୍ବତ ଜାଣିଛ ତୁମେମାନେ। ତାପରେ ନଦୀ ଦେଇଛି, ନଦୀର ଅର୍ଥ କ'ଣ? ନା, ନଈ। ଆଗକୁ ଅନ୍ୟାନ୍ୟ ପ୍ରତିଶବ୍ଦ ସବୁ, ଅନେକ ପ୍ରତିଶବ୍ଦ ବଡ଼ କ୍ଲାସ୍ରେ ପଢ଼ିବ, ଏବେ ଏତିକି ଜାଣିଥାଅ। ତାପରେ ଦେଲା ଜନ। ଜନର ଅର୍ଥ କ'ଣ? ନା, ଜନର ଅର୍ଥ ହେଉଛି ଲୋକ। ତାପରେ ଆସିଲା ସରି। ସରିର ଅର୍ଥ କ'ଣ? ନା, ସରିର ଅର୍ଥ ହେଉଛି ସମାନ। ତାପରେ ଆସିଲା ସଦାବେଳେ। ସଦାବେଳେ ମାନେ କ'ଣ? ତମେମାନେ କହୁଥିବ ସଦାବେଳେ କହୁନ, ଘରେ ବ୍ୟବହାର କରୁଥିବ ଏଇ ଶବ୍ଦଟିକୁ। ସଦାବେଳେ ମାନେ ସବୁବେଳେ ବା ସବୁ ସମୟରେ, ଆଉ କ'ଣ? ଠିକ୍ ଅଛି। ତାପରେ ଆସିଲା ଉପରେ ଦିଆଯାଇ 1 ନମ୍ବର କ'ଣ ଦେଇଛି? ନା, ଉପରେ ଦିଆଯାଇଥିବା ସାରଣୀକୁ ଦେଖ, ସେଥିରୁ ଯେକୌଣସି ଦୁଇଟି ଶବ୍ଦକୁ ନେଇ ବାକ୍ୟ ଗଠନ କର। ଆମେ ବର୍ତ୍ତମାନ ସମସ୍ତ ଶବ୍ଦକୁ ନେଇ ବାକ୍ୟ ଗଠନ କରିଦେବା। ତୁମେମାନଙ୍କୁ ଯେଉଁଟା ଭଲ ଲାଗିବ ସେଇଟାକୁ ତୁମେ ଲେଖିବ। ପ୍ରଥମେ ଦେଇଛି କ'ଣ? ନା, ପାହାଡ଼। ପାହାଡ଼କୁ ନେଇକିରି ବାକ୍ୟ ଗଠନ କଲେ କ'ଣ ହେବ? ନା, ଦୂରରୁ ପାହାଡ଼ଟି ବହୁତ ସୁନ୍ଦର ଦେଖାଯାଉଛି, ନାଇଁ କି? ଠିକ୍ ଅଛି। ତାପରେ ଆସିଲା କ'ଣ? ନା, ନଦୀ। ନଦୀକୁ ନେଇ ଆମେ ବାକ୍ୟ ଗଠନ କରିବା କ'ଣ? ନା, ନଦୀରେ କୁମ୍ଭୀର ବାସ କରେ। ତୁମେମାନେ ଚାହିଁଲେ ଆହୁରି ଅନ୍ୟ ବାକ୍ୟ ମଧ୍ୟ ଗଠନ କରିପାରିବ, ଯେଉଁଟା ତୁମକୁ ଭଲ ଲାଗିବ। ତାପରେ ଆସିଲା ଜନ। ଜନ ମାନେ ଲୋକ। କ'ଣ ଲେଖିବା? ନା, ମେଳାରେ ବହୁତ ଜନସମାଗମ ହୋଇଥିଲେ, ନାଇଁ କି? ଠିକ୍ ଅଛି। ତାପରେ ଆସିଲା ସରି। ସରି ଶବ୍ଦକୁ ନେଇ ବାକ୍ୟ ଗଠନ କରିବା। ସରିର ଅର୍ଥ କ'ଣ? ନା, ସମାନ। ତେଣୁ ଆମେ ବାକ୍ୟ ଗଠନ ଏମିତି କରିପାରିବା, ରାମ ଜଣେ ଭଲ ପିଲା, ତା ସରି ଆଉ କେହି ନାହାନ୍ତି, ନାଇଁ କି? ଠିକ୍ ଅଛି। ବା ଏମିତି ଆମେ ଲେଖିପାରିବା, ରାମ ସରି ଭଲ ପିଲା ଆଉ କେହି ନାହାନ୍ତି। ଠିକ୍ ଅଛି। ତାପରେ ଆସିଲା ସଦାବେଳେ। ସଦାବେଳକୁ ବାକ୍ୟ ଗଠନ କଲେ କ'ଣ ହେବ? ନା, ରାମ ସଦାବେଳେ ମିଛ କଥା କହେ। ତେଣୁ ଏଇଟା ଗୋଟେ ବାକ୍ୟ ଗଠନ କରାଗଲା, ଆଉ କ'ଣ? ତୁମେମାନେ ଚାହିଁଲେ ଆହୁରି ଭଲ ଭଲ ବାକ୍ୟ ସବୁ ଗଠନ କରିପାରିବ। ଠିକ୍ ଅଛି। ତାପରେ ଆସିଲା କ'ଣ? ନା, 2 ନମ୍ବର, କବିତାରୁ ଖୋଜି ତଳେ ଦିଆଯାଇଥିବା ଶବ୍ଦ ପରି ସମତାନ ଶବ୍ଦ ଲେଖ। ଯେପରି କହିବି, ରହିବି, ସେମିତି କ'ଣ ହେବ? ହିତର କ'ଣ ହେବ? କିଏ କହିପାରିବ? ନିଜେ କବିତାକୁ ଦେଖିକିରି କହିବ। ହିତର କ'ଣ ହେବ? ତମ କବିତାରେ ଦେଖିବ ମିତ ଗୋଟେ ଅଛି, ତେଣୁ ହିତର କ'ଣ ହେବ? ମିତ ହେଇପାରିବ। ତେଣୁ ମିତ ଏଇଠି ଲେଖିବ। ତାପରେ ଆସିଲା କ'ଣ? ନା, ତାପରେ ଦେଇଛି ଦେଖ, ଯିଏ ଦେଇଛି। ଯିଏ ପରି କ'ଣ ହେବ ସମତାନ ଶବ୍ଦ? ଯିଏ ପରିର ସମତାନ ଶବ୍ଦ କ'ଣ ହେବ? ନା, ସିଏ ହେବ। ଦେଖ ବହିରେ ଦେଇଛି, ଖୋଜିବ, ନିଜେ ଖୋଜିକିରି ଲେଖିବ, ଭଲ ଲାଗିବ।
ତାପରେ ଆସିଲା ପରି। ପରୀର ସମତାନ ଶବ୍ଦ କ'ଣ? ପରୀର ସମତାନ ଶବ୍ଦ କେଉଁଠି ଅଛି ଦେଖ, ଖୋଜିକିରି ନିଜେ ଜାଣିପାରିବ। ପରୀର କ'ଣ ହେବ ନା ସରି। ପରୀର ସମତାନ ଶବ୍ଦ ଆମେ ପାଇଲେ ସରି। ତାପରେ ଆସିଲା କ'ଣ? ମନ। ମନର ସମତାନ ଶବ୍ଦ ଦେଖ, ମନର ସମତାନ ଶବ୍ଦ କେଉଁଠି ଅଛି କିଏ କହିପାରିବ? ଦେଖ, ନ ଯେଉଁଠି ସରିଥିବ ସେଇଟା ହେବ ତାର ସମତାନ ଶବ୍ଦ। ତେଣୁ ମନର ସମତାନ ଶବ୍ଦ କେଉଁଠି ଅଛି ଦେଖ, ଜନ ଗୋଟେ ଦେଇଛି, ଦେଇଛି ନା ନାହିଁ? ତେଣୁ ମନର ହେବ କ'ଣ? ଜନ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା କଥାରେ କ'ଣ କହିବା ଲେଖିବା। ଏଠି ଦେଇଛି ପରାଏ। ପରାଏକୁ କଥାରେ ଲେଖିଲେ କ'ଣ ହେବ ନା ପରି ହେବ, ନାଇଁ କି? ତାପରେ ଦେଇଛି କ'ଣ ନା କରଇ। କରଇ କ'ଣ ହେବ ନା କରି। ତାପରେ ଦେଇଛି ପଥେ। ପଥେ, ପଥେରେ କ'ଣ ହେବ? ଆମେ ଲେଖିବା କ'ଣ ନା ପଥରେ। ତାପରେ ହେଉଛି କ'ଣ ନା ବିତରି ଦେଇଛି। ବିତରିକୁ ଆମେ କ'ଣ ଲେଖିବା ନା ବିତରଣ କରି। ବୁଝିପାରିଲ ନା ନାହିଁ? ଠିକ୍ ଅଛି, ଏଇଟାକୁ ଲେଖି ନେବ। ତାପରେ ଆସିଲା 4 ନମ୍ବର। 4 ନମ୍ବରରେ କ'ଣ ଦେଇଛି ନା ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ସାରଣୀରେ ବିଭିନ୍ନ ପ୍ରକାର ଶବ୍ଦ ଅଛି। ଚ ଅଛି, ଟ ଅଛି, ନ ଅଛି, ପୋ ଅଛି, କା ଅଛି, ଳ ଅଛି, ଚା ଅଛି, ମ ଅଛି, ର ଅଛି। ତେଣୁ ଆକୁ ନେଇକିରି ଆମେ କ'ଣ କ'ଣ ସବୁ ଶବ୍ଦ ଗଢ଼ିପାରିବା ସେଇଟା ନିଜେ ଚେଷ୍ଟା କରିବା। ଦେଖ ତାହେଲେ ପ୍ରଥମେ ଦେଖ, ଚ ଟ ଚଟ ହେଇପାରିବ, ହେଇପାରିବ ନା ନାହିଁ? ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ? ଚ କା ଦେଇଛି, କ ଆକାର କା, ଚକା ହେଇପାରିବ। ତାପରେ ଆଉ କ'ଣ ହେଇପାରିବ ଦେଖ, ଚ ମ ହେଇପାରିବ, ହେଇପାରିବ ନା ନାହିଁ? ତେଣୁ ଚମ ଲେଖିବ। ତାପରେ ଆସିଲା ଦେଖ, ତାପରେ ଦେଇଛି କ'ଣ ନା ଚାଟ, ଚାଟ ହେଇପାରିବ, ହେଇପାରିବ ନା ନାହିଁ? ତେଣୁ ଆମେ ଚାଟ ଲେଖିପାରିବା, ନାଇଁ କି? ତାପରେ ଦେଖ କ'ଣ ଦେଇଛି, କାମ, କାମ, କ ଆକାର କାମ, କାମ। ତେଣୁ କାମ ମଧ୍ୟ ଆମେ ଲେଖିପାରିବା। ଆଉ କ'ଣ ହେଇପାରିବ ନା ମକା, ମକା, ମକା ମଧ୍ୟ ଆମେ ଲେଖିପାରିବା। ତାପରେ ଆଉ କ'ଣ ହେଇପାରିବ ଦେଖ, ଦେଇଛି କ'ଣ ନା କାଳ, କାଳ ମଧ୍ୟ ହେଇପାରିବ ଗୋଟେ ଶବ୍ଦ, ନାଇଁ କି? ତାପରେ ଆଉ ଗୋଟେ କ'ଣ ଦେଇଛି ନା ନଳ, ନଳ ମଧ୍ୟ ଗୋଟେ ଶବ୍ଦ ହେଇପାରିବ। ଆଉ ଗୋଟେ ଶବ୍ଦ ଦେଖ, ପୋଟଳ, ପୋଟଳ ମଧ୍ୟ ହେଇପାରିବ। ବୁଝିପାରିଲ ନା ନାହିଁ? ତାପରେ ଆଉ କ'ଣ ହେବ ଦେଖ, କ ଆକାର କା ନ, କାନ ମଧ୍ୟ ହେଇପାରିବ। ତାପରେ ଆସିଲା ଆଉ କ'ଣ ଦେଖ, ତାପରେ ହେଇପାରିବ ଦେଖ ଚା ମ ଚ, ଚାମଚ ହେଇପାରିବ, ନାଇଁ କି? ତାପରେ ଆଉ କ'ଣ ହେଇପାରିବ ଦେଖ, ମନ ହେଇପାରିବ, ନାଇଁ କି? ଏମିତି ବିଭିନ୍ନ ପ୍ରକାର ଶବ୍ଦ ଆମେ ଆହୁରି ଗଢ଼ିପାରିବା। ହେଲା, ଠିକ୍ ଅଛି। ତାପରେ ବର୍ତ୍ତମାନ 5 ନମ୍ବରକୁ ଆସ। କ'ଣ ଦେଇଛି ନା ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼। ଏଠି କ'ଣ ଦେଇଛି ଆମେ ପଢ଼ିବା କେବଳ। ତାହେଲେ ମୁଁ ପଢ଼ୁଛି, ତୁମେମାନେ ଶୁଣ। ଆଉ କ'ଣ? ଚଗଲା ଚଟିଆକୁ ଚଣା ଦେଲା, ନାଇଁ କି? କ'ଣ କହିଛି ନା ଚଗଲା ଚଟିଆକୁ ଚଣା ଦେଲା। ତାପରେ ଖ ଦେଇଛି କ'ଣ? ନଟବର ନୌକାରେ ନଦୀ ପାର ହେଲା। ନଟବର ନୌକାରେ ନଦୀ ପାର ହେଲା। ତାପରେ ଦେଇଛି ଗ କ'ଣ? କନକ ପନିକିରେ କଖାରୁ କାଟିଲା। କନକ ପନିକିରେ କଖାରୁ କାଟିଲା। ବୁଝିପାରିଲ ନା ନାହିଁ? ଠିକ୍ ଅଛି। ତାପରେ ଆସିଲା 6 ନମ୍ବର। ତଳେ ଦିଆଯାଇଥିବା ପଶୁପକ୍ଷୀଙ୍କ ମଧ୍ୟରୁ ଯେଉଁମାନେ ବଣରେ ରୁହନ୍ତି ସେମାନଙ୍କ ନାମ ଲେଖ। ଏଠି ଯିଏ ବଣରେ ରହୁଛି ତାର ନାମକୁ ଆମେ ଏଇ ଟେବୁଲରେ ଲେଖିବା। ବାଘ ବଣରେ ରହେ ନା କେଉଁଠି ରହେ? ନା ବାଘ ବଣରେ ରହେ, ତେଣୁ ଆମେ ବାଘ ଲେଖିବା। କାଠହଣା ଚଢ଼େଇ, କାଠହଣା ଚଢ଼େଇ କେଉଁଠି ରହେ? ବଣରେ ଘର କରିକି ରହେ ନା ଗଛରେ ଘର କରି ରହେ? ବଣରେ କ'ଣ ରହେ? ସେ ଗଛ ଉପରେ ରହେ ନା ଆଉ। ଠିକ୍ ଅଛି। କୁକୁଡ଼ା, କୁକୁଡ଼ା କେଉଁଠି ରହେ? କୁକୁଡ଼ା ଆମର ଘରେ ରହେ, ନାଇଁ କି? ଆଉ ମଧ୍ୟ କିଛି କୁକୁଡ଼ା ଅଛନ୍ତି ଯେଉଁମାନେ ବଣ କୁକୁଡ଼ା, ସେମାନେ ବଣରେ ରୁହନ୍ତି। ବୁଝିପାରିଲେ ନା ନାହିଁ? ତେଣୁ କୁକୁଡ଼ା ମଧ୍ୟ ଆମେ ଲେଖିପାରିବା। ତାପରେ ଆସିଲା ଭାଲୁ। ଭାଲୁ ତୁମେମାନେ ସମସ୍ତେ ଜାଣିଛ, ସେ ମଧ୍ୟ ଜଙ୍ଗଲରେ ବା ବଣରେ ରହିଥାଏ। ମାଙ୍କଡ଼, ମାଙ୍କଡ଼ ମଧ୍ୟ ଗଛରେ ବା ବଣରେ ରହିଥାଏ। ଜଙ୍ଗଲରେ ମାଙ୍କଡ଼ ବି ଦେଖିବାକୁ ମିଳନ୍ତି। ତାପରେ ଆସିଲା ଗାଈ। ଗାଈ ଆମର ସାଧାରଣତଃ କ'ଣ ଘରେ ହିଁ ରହିଥାନ୍ତି। ଗାଈ କ'ଣ ବଣରେ ରୁହନ୍ତି କି? ଗାଈ ଘରେ ରୁହନ୍ତି। ତାପରେ ଆସିଲା ସିଂହ। ସିଂହ କେଉଁଠି ରହେ ନା ସିଂହ ମଧ୍ୟ ଜଙ୍ଗଲରେ ରହେ ବା ବଣରେ ରହେ। ତାପରେ ଆସିଲା ଛେଳି। ଛେଳି ମଧ୍ୟ ଆମର ଘରେ ରହିଥାଏ, ତେଣୁ ଛେଳି ଆମେ ଲେଖିବା ଦରକାର ନାହିଁ। ହାତୀ କେଉଁଠି ରହେ? ବଣରେ ରହେ, ତେଣୁ ହାତୀ ଆମେ ଲେଖିନେବା। ବିଲୁଆ କେଉଁଠି ରହେ ନା ବିଲୁଆ ମଧ୍ୟ ବଣରେ ରହେ, ତେଣୁ ବିଲୁଆ ଲେଖିବା। ମୟୂର, ମୟୂର ତୁମେମାନେ ସବୁ ଜାଣିଛ, ଜଙ୍ଗଲରେ ମୟୂର ଦେଖିବାକୁ ମିଳେ, ତେଣୁ ବଣରେ ରହେ, ତାକୁ ଲେଖିବା। ଠେକୁଆ ମଧ୍ୟ ବଣରେ ରହେ। ମେଣ୍ଢା କେଉଁଠି ରହେ ନା ମେଣ୍ଢା କିନ୍ତୁ ଆମର ଘରେ ରହେ, ଗୃହପାଳିତ ପଶୁ ନାହିଁ କି, ତେଣୁ ମେଣ୍ଢା ଲେଖିବା ନାହିଁ। ତାପରେ ବାରା ଆସିଲା। ବାରା କେଉଁଠି ରହେ ନା ବାରା ମଧ୍ୟ ବଣରେ ରହେ। ହେଲା କି? ତେଣୁ ତୁମେମାନେ ଯେଉଁମାନେ ସବୁ ବଣରେ ରୁହନ୍ତି ସେମାନଙ୍କ ନାମ ଏଠି ଲେଖି ନେବ। ତେଣୁ ସବୁବେଳେ ଆମେ ଏ ବିଷୟଟା ଯେଉଁ ପଢ଼ିଲେ, ଏଠି ଦେଇଛି ଗୋଟେ ବଢ଼ିଆ କଥା ଦେଇଛି, ଦେଖ, ମନେ ରଖିବ ଏ କଥାଟିକୁ। କ'ଣ ଦେଇଛି ନା ଅମୃତ ବିନୟ ବଚନ କହି ତୋଷିବ ଜନମନ। ତାର ଅର୍ଥ ହେଉଛି ଏଇଆ ଯେ ସବୁବେଳେ ବିନୟ ଭାବରେ କଥା କହିବ, ମଧୁର କଥା କହିବ, ଅମୃତ ଭଳିଆ କଥା କହିବ, ଆଉ କ'ଣ ଲୋକମାନଙ୍କର ମନକୁ ତୋଷିବ ବା ଖୁସି କରିବ। ଏଇଟା ଓଡ଼ିଆ ଭାଗବତର କଥା। ଅମୃତ ବିନୟ ବଚନ କହି ତୋଷିବ ଜନମନ। ହେଲା, ଠିକ୍ ଅଛି। ତାହେଲେ ଆମର ବର୍ତ୍ତମାନ ଏ ବିଷୟଟି ଶେଷ ହେଇଗଲା। ତୁମମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା ତୁମେମାନେ କମେଣ୍ଟସରେ ଜଣାଇବ, ଆଉ ଏ ଭିଡ଼ିଓଟିକୁ ତୁମମାନଙ୍କର ସାଙ୍ଗମାନଙ୍କ ପାଖକୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ମଧ୍ୟ ପାଠ ପଢ଼ିପାରିବେ। ବୁଝିପାରିଲ? ତେଣୁ ତୁମେମାନେ ଏ ଭିଡ଼ିଓଟିକୁ ସେୟାର କରିଦେବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ମନ ଦେଇ ପାଠ ପଢ଼, ଭଲ ମଣିଷ ହୁଅ। ଜୟ ଜଗନ୍ନାଥ।